ସାଧାରଣତଃ କାର୍ ଚଳାଉଥିବା ଲୋକ ଗାଡ଼ିର ସୁବିଧା ଅସୁବିଧା ପାଇଁ ଇନ୍ସୁରାନ୍ସ କରାଇଥାନ୍ତି, ଯାହାଦ୍ୱାରା ତାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲେ କିଛି ଆର୍ଥିକ ସାହାଯ୍ୟ ମିଳିଥାଏ। ହେଲେ ଭାରତରେ ଏମିତି କିଛି ବିଚିତ୍ର କାରଣରୁ କାରର ଇନ୍ସୁରାନ୍ସ କ୍ଲେମ୍ କରାଯାଏ, ଯାହାକୁ ଜାଣିଲେ ଯେ କେହି ବି ଚକିତ ହେବ। ଏହା ଯେତିକି ବିଚିତ୍ର, ସେତିକି କୌତୂହଳପୂର୍ଣ୍ଣ ମଧ୍ୟ। ଯେମିତିକି କାର୍ ଉପରେ ନଡ଼ିଆ ପଡ଼ିବା, ବୁଲା କୁକୁରମାନେ ଗାଡ଼ି ଦଳାଚକଟା କରି ଦାଗ କରିବା, କ୍ରୋଧିତ ମୟୂର ତାଙ୍କ ପ୍ରତିଫଳନ ଦେଖି ଥଣ୍ଟ ମାରିବା ଏବଂ ଜଙ୍ଗଲୀ ହାତୀ କାର୍ ଉପରେ ଚଢ଼ିବା, ଏଗୁଡ଼ିକ କେତେକ ମୋଟର ଦୁର୍ଘଟଣା ଦାବି, ଯାହା ବୀମାକାରୀଙ୍କ ମୁଣ୍ଡବିନ୍ଧାର କାରଣ ହୋଇପାରେ। ତେବେ ବୀମା କମ୍ପାନୀମାନେ କହିଛନ୍ତି ଯେ ଲୋକଙ୍କ ସାଧାରଣ ଦାବି ହେଉଛି ପଛରୁ ଅନ୍ୟ ଗାଡ଼ି ଧକ୍କା ଦେବା, ଏହାପରେ ଧକ୍କା ଓ ହିଟ୍ ଆଣ୍ଡ ରନ୍ ମାମଲା। ତେବେ ଗଛ ଡାଳ ପଡ଼ିବା ମଧ୍ୟ ଏହି ତାଲିକାରେ ଆସୁଛି। ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ବୀମା କ୍ଲେମ୍ କରୁଥିବା ବେଳେ ସେମାନେ ପଶୁ ସହ ଜଡ଼ିତ କିଛି ଦୁର୍ଘଟଣା ମଧ୍ୟ କ୍ଲେମ୍ ପରିସରକୁ ଆସୁଛି। ଲୋକେ ଏମିତି କାରଣ ଦେଖାଉଛନ୍ତି। ତେବେ ଆସାମ, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, କର୍ଣ୍ଣାଟକ ଆଦି ରାଜ୍ୟରୁ 2023 ବର୍ଷ ଶେଷ ସୁଦ୍ଧା ହାତୀ ପାଇଁ ଦୁର୍ଘଟଣାଗ୍ରସ୍ତ ହୋଇଥିବା 20ରୁ ଅଧିକ ଇନ୍ସୁରାନ୍ସ କ୍ଲେମ୍ ଗୋ ଡିଜିଟ୍ କମ୍ପାନୀ ପାଇଥିବାର କହିଛି। ସେହିଭଳି ଇନ୍ଦରନଗରର ଆଉ ଗୋଟେ ଘରୋଇ ବୀମା କମ୍ପାନୀ କହିଛି, ତାଙ୍କୁ ଏହି ଗୋଟିଏ ବର୍ଷରେ ବୁଲା କୁକୁର ଦ୍ୱାରା କ୍ଷତି ହୋଇଥିବା 110ଟି ଦାବି ଆସିଛି। ବଜାଜ ଆଲିଆନ୍ସ ଜେନେରାଲ ଇନ୍ସୁରାନ୍ସରେ ମଧ୍ୟ ପଶୁ ସମ୍ବନ୍ଧୀୟ ଦାବିଗୁଡ଼ିକ ମିଳିଥିବା ଜଣାପଡ଼ିଛି। ତେବେ ଏହି କମ୍ପାନୀର ଜଣେ ମୁଖପାତ୍ର କହିଛନ୍ତି, ଗତବର୍ଷ ମଇଁଷି ଧକ୍କା, ଛେଳି ଡେଇଁବା ବା ମାଡ଼ ହେବା ଓ ମାଙ୍କଡ଼ ଲାଗି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ଲୋକମାନେ ଏକାଧିକ ଇନ୍ସୁରାନ୍ସ କ୍ଲେମ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।